ଯେବେଠୁ ଅନୁଭବ ମହାନ୍ତି ଡିକ୍ଲେୟାର କରିଛନ୍ତି କି ଜାନୁଆରୀ 25ରେ ଅନୁଭବ ମହାନ୍ତିଙ୍କ ରାବଣ ମୁଭିର ଟିଜର ଆସିବ, ଆଜ୍ଞା ମୁଁ ସେଇ ଦିନ ଦୌଡ଼ି ଦୌଡ଼ି ଘରକୁ ଯାଇଥିଲି ଏବଂ ଘର କ୍ୟାଲେଣ୍ଡରରେ ଗୋଲ ବୁଲେଇ ଦେଇଥିଲି। ତା ସହିତ ମୁଁ ଗାଁର ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ, କାକା, ଖୁଡ଼ି, ଦାଦା ସମସ୍ତଙ୍କୁ ଜଣେଇ ଦେଇଥିଲି କି ଜାନୁଆରୀ 25ରେ ସୁନାମି କି ମହାବାତ୍ୟା ଗୋଟେ କନଫର୍ମ ଆସିବାକୁ ଯାଉଛି। ତାପରେ ଫାଇନାଲି ଜାନୁଆରୀ 25 ଆସିକି ପହଞ୍ଚିଲା। କିନ୍ତୁ ଜାନୁଆରୀ 25 ପୂର୍ବରୁ ମୋ ରାତିରେ ଜମା ନିଦ ନାହିଁ। ଏମିତି ଏକ୍ସାଇଟେଡ୍ ଥିଲି କି କେମିତି ହେବ ରାବଣର ଟିଜର, କେତେବେଳେ ଆସିବ, କେଉଁ ସମୟରେ ଆସିବ, ଲୋକମାନଙ୍କର ଉତ୍ସାହ କେମିତି ଥିବ, ଇଏ ସବୁକୁ ଅନେଇ ଅନେଇକି ରାତି ସାରା ଆଜ୍ଞା ନିଦ ନାହିଁ। ଏବଂ ଫାଇନାଲି ଜାନୁଆରୀ 25 ତାରିଖ ଭୋର 4ଟା ବେଳେ ମୁଁ ଉଠିବି। ତାପରେ ଟେନସନରେ ମୁଣ୍ଡ କୁଣ୍ଡ କୁଣ୍ଡ ହେଇଗଲା ଜାନୁଆରୀ 25 ସକାଳ। ତାପରେ ମୁଁ କ'ଣ କରିବି କ'ଣ କରିବି ଭାବି ଭାବି ଅନୁଭବ ମହାନ୍ତିଙ୍କର ଯେତିକି ସୋସିଆଲ ହ୍ୟାଣ୍ଡେଲ ଅଛି, ମାନେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ କିଛି ଚେକ୍ କରିଦେଲି, କିଛି ବି ନୋଟିଫିକେସନ୍ ନାହିଁ ଅନୁଭବ ମହାନ୍ତିଙ୍କର ରାବଣ ମୁଭି ଟିଜର ଆସିବା ଉପରେ। ତାପରେ ଭାରି ଟେନସନରେ ପଡ଼ିଗଲି କି ନାଇଁ, ରାବଣର ଟିଜର କେତେବେଳେ ଆସିବ, କେଉଁଥିରେ ଆସିବ, ହୁଏତ ଅନୁଭବ ମହାନ୍ତିଙ୍କର ସୋସିଆଲ ହ୍ୟାଣ୍ଡେଲରେ ନାହିଁ। ମୁଁ ସେଥିପାଇଁ ଗଲି ଓଡ଼ିଶାର ସବୁ ଚ୍ୟାନେଲ ପାଖକୁ। ଓଟିଭି ପାଖକୁ ଗଲି, କଳିଙ୍ଗ ଟିଭି ପାଖକୁ ଗଲି, କନକ ନ୍ୟୁଜ୍କୁ ଗଲି, ଓଡ଼ିଶା ଭାସ୍କରକୁ ଗଲି। ଆଜ୍ଞା, କେଉଁଥିରେ ଏଇ ରାବଣ ମୁଭି ଉପରେ କିଛି ବି ଅପଡେଟ୍ ନାହିଁ। ତାପରେ ଆମର ଯେଉଁ ଗାଁ ସାହି ପଡ଼ିଶା ସମସ୍ତଙ୍କୁ କହିଥିଲି ଗୋଟେ ବମ୍ ବିସ୍ଫୋରଣ ହେବାର ଅଛି, ଗୋଟେ ସୁନାମି କି ମହାବାତ୍ୟା ହେବାର ଅଛି। ସେମାନେ ଆସିକି ସକାଳୁ ସକାଳୁ ମୋତେ ବହେ ଶୋଧି ପକେଇଲେ। ମଉସା, ମାଉସୀ, କାକା, ଖୁଡ଼ି ସମସ୍ତେ ଆସିକି କହିଲେ, "ହଇରେ ବେହି ପୁଅ, କେତେବେଳେ ଆସିବ ରାବଣ ଟିଜର?" ମୋ ପାଖରେ କିଛି ଆନ୍ସର ନଥାଏ। ଏମିତି ଟେନସନରେ କଟୁ କଟୁ ମର୍ଣ୍ଣିଂ ପଳେଇଲା, ଇଭିନିଂ ପଳେଇଲା, ସନ୍ଧ୍ୟା ସମୟ ବି ଚାଲିଗଲା, ଆସିକି ଫାଇନାଲି ପହଞ୍ଚିଗଲା। ତାପରେ ଟେନସନରେ ମୁଁ ଶୋଇପାରିଲିନି। ଭାବିଲି ବର୍ଷା ପ୍ରିୟଦର୍ଶିନୀ ଆକାଉଣ୍ଟରେ କିଛି ନୋଟିଫିକେସନ ନାହିଁ ତ। ବର୍ଷା ପ୍ରିୟଦର୍ଶିନୀ ୟୁଟ୍ୟୁବ ଆକାଉଣ୍ଟକୁ ଯାଇକି ଯେତେବେଳେ ଚେକ୍ କଲି, କିଛି ନୋଟିଫିକେସନ ନାହିଁ। ତା ଦେହରେ ନବୀନ ପଟ୍ଟନାୟକ ଏମିତି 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 ଆଖି ମାରୁଛି। ତାପରେ ଫାଇନାଲି ମୁଁ ଭାବିଲି କି ଅନୁଭବ ମହାନ୍ତିଙ୍କର ତ ବହୁତ କିଛି ପର୍ସନାଲ ଅପଡେଟ୍ ଜାଗୃତି ଶୁକ୍ଲା ମ୍ୟାମଙ୍କ ପାଖରେ ଥାଏ। ସେଥିପାଇଁ ମୁଁ ଡାଇରେକ୍ଟ ଏଣ୍ଟର କଲି ଫେସବୁକରେ ଏବଂ ସର୍ଚ୍ଚ କରିଦେଲି ଜାଗୃତି ଶୁକ୍ଲା। ତାପରେ ଏଣ୍ଟର କରିକି ସେଠି ଦେଖିଲି ଜାଗୃତି ଶୁକ୍ଲାଙ୍କର ନମ୍ବର ଅଛି। ଡାଇରେକ୍ଟ ନମ୍ବରକୁ ଟିପି ଟାପିକି ସାଙ୍ଗେ ସାଙ୍ଗେ କଲ୍ କରିକି
कैसा लगा मेरा मजाक?
ଯେତେବେଳେ ପଚାରିଲି, ସେ ସିଧା ମୋତେ ବିଦା କଲେ, କନମୂଳିଆ ମାରି କହିଲେ, "ତୁ ଜାଣିପାରୁନୁ, ଅନୁଭବ ମହାନ୍ତିଙ୍କର ୟୁଟ୍ୟୁବ ଅଫିସିଆଲ ଆକାଉଣ୍ଟକୁ ଯା, ସେଇଠି ରିଲିଜ୍ ହେବ ରାତି 10ଟାରେ।" ଆଜ୍ଞା, ଫାଇନାଲି ରାତି 10ରେ ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର ଆସେ। ରାତି 10ରେ ଯେତେବେଳେ ରିଲିଜ୍ ହେଲା ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ଟିଜର ଅନୁଭବ ମହାନ୍ତିଙ୍କର ନିଜ ଅଫିସିଆଲ ଆକାଉଣ୍ଟରେ, ତାକୁ ଦେଖିଲା ପରେ ମୋ ଦେହରେ ଗୁଜବମ୍ପ ଆସିଗଲା ଏବଂ ବହୁତ ବଢ଼ିଆ ହେଇଛି ଟିଜର। ଏବଂ ଟିଜର ଦେଖିଲା ପରେ ହେଟର୍ସ ମାନଙ୍କ ରାତି ସାରା ନିଦ ହେଇନଥିବ, କାହିଁକିନା ସେ ଯେଉଁ ସ୍ପିଚ୍, ସେ ଯେଉଁ ଡାଇଲଗ ଡେଲିଭରି ହେଇଛି ଯେଉଁ ଦମ୍ରେ, ମୁଁ ଜାଣିଛି, ମୁଁ ବି କନଫର୍ମ ଥିଲି କି ଅନୁଭବ ମହାନ୍ତିଙ୍କର ରାବଣ ମୁଭିର ସୁଟିଂ କମ୍ପ୍ଲିଟ୍ ହେଇନାହିଁ କି ଆରମ୍ଭ ବି ଠିକ୍ସେ ହେଇନାହିଁ, ତେଣୁ ଟିଜର ଆଉ କ'ଣ ବା ଦେଖେଇବ। କିନ୍ତୁ ଯେଉଁ ପ୍ରଥମ କ୍ଲିପ୍ଟା ସୁଟ୍ ହେଇଥିଲା ଜେଲରେ, ତ ସେଇ କ୍ଲିପ୍କୁ ନେଇକି ଟିଜର ହେଇଛି ଏବଂ ସେଇ ଗୋଟିଏ କ୍ଲିପ୍କୁ ନେଇକି ଟିଜର ଯେଉଁ ହେଇଛି ନା, ମସ୍ତ ହେଇଛି। ମଷ୍ଟ ଆୱେଟେଡ୍ ଟିଜର କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଅପେକ୍ଷା ରହିଲା ଟ୍ରେଲରକୁ। ଆଶା କରିବି ଟ୍ରେଲରଟା ବଢ଼ିଆ ରହିବ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିବେ। ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କିନ୍ତୁ ମୋ ଏକ୍ସାଇଟେଡ୍ ଲେଭେଲକୁ ରାତି 10 ଯାଏ ନେଇକି ଗଲା ଏବଂ ଫାଇନାଲି ଟ୍ରେଲର ଦେଖି ସାରିଲା ପରେ ଟିକେ ଶାନ୍ତିରେ ନିଦ ମାରିଲି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିବେ।